ଦିଅ, ଗୋଟିଏ ଅବତଳ ଲେନ୍ସରେ ଏଟା ଫୋକସ୍ ଦୂରତା ଯଦି 40 ସେଣ୍ଟିମିଟର ହେଲେ ଏହାର ପାୱାର କେତେ ହବ? ଇଏ ହେଲା ତମର ଅବତଳ ଲେନ୍ସ ବେଟା। ତ ଆଙ୍କଠାରେ କ'ଣ ହୁଏ ସମସ୍ତେ ମନେ ରଖ, ତାଙ୍କର ଯୋଉ ଫୋକସ୍ ରହିଲା, ଫୋକସ୍ ଦୂରତା ବେଟା ହେଲା, ମାନେ ଫୋକାଲ ଲେନ୍ସ ୟା ସବୁବେଳେ ଫୋକସ୍ ଏକାନି ଥାଏ, ଆଉ ଏକାନି ଯିଏ ଥିବ ବେଟା ତାକୁ ଆମେ କ'ଣ ବୋଲି କହିବା? ନେଗେଟିଭ। କେତେ ଆସିବ ତମେ ଜାଣିଛ, ଡି ର ମିନିଂ ହେଲା 1 ବାଇ ଏଫ୍ ହେଲା। ତ ଏଇ କାନି ଆସିଲେ ବେଟା ଏଫ୍ ଇକ୍ୱାଲ ଟୁ ବେଟା ହେଇଯିବ 1 ବାଇ ଡି ହେଇଯିବ, ଉଲ୍ଟିବ। ତ ଏଫ୍ ର ଭ୍ୟାଲୁ କେତେ ଆସିବ? 1 ବାଇ କେତେ ଯିବ? ମାଇନସ୍, ମାନେ ମାଇନସ୍ କେତେ? 40 ହେଲା। ଆକୁ ମିଟରରେ କନଭର୍ଟ କରିବା, କାହିଁକି ନା ସେଣ୍ଟିମିଟର ଅଛି, ଏ ତ ମିଟର କନଭର୍ଟ କରିଲେ 400 ସେଣ୍ଟିମିଟର ଅଛି ବେଟା, ସରି 40 ମିଟରରେ କନଭର୍ଟ କଲେ କ'ଣ କରିବ? ୟାକୁ ହରିବ ବେଟା 100 ସେଣ୍ଟିମିଟର ହରିବ। ଆଉ ତ 4 ରହିଛି, ତଳେ 100 ଅଛି, 2 ଦୁଗୁଣା 4, 2 ପଞ୍ଚା 10। ତାମାନେ ଲେଖିବ ବେଟା 2 ବାଇ 5 ଲେଖିବ, ମାନେ ନେଗେଟିଭ ରହିବ। ତାମାନେ ଏଫ୍ ର ଭ୍ୟାଲୁ କେତେ ଆସିବ? ଉଲ୍ଟିବ, 5 ବାଇ ବେଟା 2 ହେଇଯିବ। ତାମାନେ କେତେ ଆସିବ ତମର ଏଫ୍ ର ଭ୍ୟାଲୁ ବେଟା? ମାଇନସ୍ ବେଟା ତମର 2.5 ହେଇଯିବ ହେଲା। ଇଏ ଯୋଉ ତମର କରେକ୍ଟ ଆନ୍ସର ହେଲା।